ଆଜିର ଦିନରେ 1943 ମସିହାରେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଶହୀଦ ଲକ୍ଷ୍ମଣ ନାୟକ ଫାଶୀଖୁଣ୍ଟରେ ଝୁଲିଥିଲେ ଦେଶ ପାଇଁ। ତ ସେଇ ପରିପ୍ରେକ୍ଷୀରେ ଆଜି ଶହୀଦ ଦିବସ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏଠି ନାକି ପାଳିତ ହେଉଛି। ଏଥିରେ ସବୁ ଆମର ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରଶାସନ ତରଫରୁ ଏଠି ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଏଠି ଆମର ସବୁ ବିଭିନ୍ନ ବକ୍ତାମାନେ ସବୁ ତାଙ୍କର ଯେଉଁ ମୂଲ୍ୟବୋଧ, ତାଙ୍କର ଯେଉଁ ଭାରତ ପ୍ରତି ଯେଉଁ ବିଶେଷ ଭାବରେ ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କର ଯେଉଁ ଅବଦାନ, ତାର ସ୍ମୃତିଚାରଣ ଏଠି ନାକି କଲେ। ମୁଁ ଖାଲି ପ୍ରଶାସନିକ ଅଧିକାରୀ ରୂପେ ନୁହେଁ, ମୁଁ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ସନ୍ତାନ ହିସାବରେ ଏବଂ ଏ ମାଟିର ଦାୟାଦ ହିସାବରେ ମୁଁ ଖାଲି ଏଠି ଗୋଟେ ଜିନିଷ ଖାଲି କହିବି ଯେ ଆମେ ପ୍ରତ୍ୟେକ ଆମ ଜୀବନରେ ତାଙ୍କର ଆଦର୍ଶ, ତାଙ୍କର ଯେଉଁ ଦେଶ ପ୍ରତି ଯେଉଁ ପ୍ରୀତି, ତାକୁ ଆମେ ଅନୁସରଣ କରିକି ଆମେ ନେଇକି ସ୍ମୃତି ଦିବସକୁ ଆମେ ତାଙ୍କୁ ମନେ ପକାଇବା ଏବଂ ବିନମ୍ର ଭାବରେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା।